ଆଜି ଆମେ ବନେଇବା ସୋଲା ବୁଟ ବା ଛୋଲେ ପନିରର ପଲାଉ, ଯେଉଁଟାକି ଖାଇବାକୁ ସୁପର ଟେଷ୍ଟି ଲାଗେ। ଆଉ ଆମେ ଆକୁ ପ୍ରେସର କୁକର୍ରେ ବନେଇବା ତ ବହୁତ ଜଲ୍ଦି ବନିଯିବ ଆଉ ପଲଉ ପୁରା ଗୋଟା ଗୋଟା ବନିବ। ତେବେ ସୁପର ଟେଷ୍ଟି ଆଉ ଝଟପଟ ବନିପାରୁଥିବା ପଲଉର ରେସିପିଟି ଚାଲନ୍ତୁ ଦେଖିନେବା। ଏଠି ମୁଁ ପନିର କ୍ୟୁବ୍ସ ଗୁଡ଼ିକୁ ପ୍ରଥମେ ଭାଜିକି ରଖିନେଇଛି। ଆକୁ ଭଲରେ ଲାଲ କରି ଭାଜି ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି କାବୁଲି ଚଣା। ଆକୁ ମୁଁ ଓଭରନାଇଟ୍ ବତୁରେଇ ରଖିଦେଇଥିଲି। ତାପରେ ଆକୁ ମୁଁ ବଏଲ୍ କରି ନେଇଛି। ତାପରେ ଏଠି ମୁଁ ଦୁଇଟା ଟମାଟୋକୁ ଗ୍ରାଇଣ୍ଡ କରି ନେଇଯାଇଛି। ଏଠି ମୁଁ ପ୍ରେସର କୁକର୍ରେ ଘିଅ ଗରମ କରି ନେଇଛି। ଘିଅ ଗରମ ହେଲା ପରେ ସେଥିରେ କାଜୁ ଦେଇଦେବା ଆଉ କାଜୁକୁ ଆମେ ଭଲରେ ଲାଲ କରି ଭାଜି ନେବା। ଏଠି କାଜୁ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ଏବେ ସେଥିରେ ଯେଉଁ ଘିଅ ବଳିଛି ସେଥିରେ ଦେଇଦେବା ଦୁଇଟା ଗୁଜୁରାତି, ଗୋଟେ ତେଜପତ୍ର ଆଉ ଦୁଇଟି ଲବଙ୍ଗ। ଏବେ ଏଥିରେ ଗୋଟେ ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ସେଥିରେ ଦେଇଦେବା ଗୋଟେ କଟା ପିଆଜ। ଏଇ ପିଆଜକୁ ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଏଠି ପିଆଜ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ବାକି ଜିନିଷ ଦେଇଦେବା। ଏଥିରେ ମୁଁ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ନେଇଛି। ଆକୁ ମୁଁ 1ରୁ 2 ମିନିଟ୍ ପାଖାପାଖି ଫ୍ରାଏ କରିନେବି, ତାହେଲେ ମସଲାର କଞ୍ଚା ସ୍ମେଲଟା ପଳେଇବ। ତାପରେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ଦେଇଦେବା। ଆକୁ ବି ଆମେ ଭଲରେ ଗୋଳେଇ ନେବା। ତାପରେ ଏଥିରେ ଦେବା 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଆଉ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚର ଛୋଲେ ମସଲା, ତା ସହିତ ଗୋଟେ ଛୋଟ ଚାମଚର ମୁଁ ନେଇଛି ବିରିୟାନୀ ମସଲା। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ନାହିଁ ତାହେଲେ ସ୍କିପ୍ କରିପାରିବେ। ତା ସହିତ ମୁଁ ନେଇଛି ଗୋଟେ ଛୋଟ ଚାମଚର ଜିରା ପାଉଡ଼ର, ଆକୁ ବି ଏଥିରେ ଦେଇଦେବା। ତା ସହିତ ମୁଁ ଗୋଟେ ବଡ଼ ଚାମଚର କସୁରୀ ମେଥି ନେଇଛି। ଏବେ ସବୁକୁ ଭଲରେ ଗୋଳେଇକି ମସଲାକୁ ଭଲରେ କଷି ନେବା। ଏଠି ମସଲା ଭଲରେ କଷି ହେଇଗଲାଣି, ଦେଖିପାରୁଥିବେ ମସଲାର ତେଲ ଅଲଗା ହେଇଯାଇଛି। ଏଥିରେ ଏବେ ଦହି ଦେବା। ଏଠି ମୁଁ ଅଧା କପ୍ର ଦହି ନେଇଯାଇଛି। ଦହି ଦେଲା ପରେ ତାକୁ ବାରମ୍ବାର ଗୋଳେଇବା, ନହେଲେ ଦହିଟା ଛିଣ୍ଡିଯିବ। ତ ତାକୁ କିଛି ସମୟ ବାରମ୍ବାର ଗୋଳେଇ ନେବେ। ତାପରେ ଆକୁ ଆଉ ଏକ୍ସଟ୍ରା 2ରୁ 3 ମିନିଟ୍ ଭଲରେ କୁକ୍ କରିଦେବା, ତାହେଲେ ମସଲା ସହିତ ଦହିଟା ବି ଭଲରେ ମିଶିଯିବ। ଏଠି ମସଲା ଭଲରେ କଷି ହେଇଗଲାଣି। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇ ଗୋଳେଇଦେବା। ତାପରେ ଏଥିରେ ଆମେ କାବୁଲି ଚଣା ଦେଇଦେବା, ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକ ଦେଇଦେବା। ଏବେ ଆକୁ ଆଉଥରେ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଚାଉଳ ଦେବା। ଏଠି ମୁଁ ଗୋଟେ କପ୍ର ଚାଉଳକୁ ଭଲରେ ଧୋଇକି ନେଇଯାଇଛି। ଏଠି ମୁଁ ସରୁ HMT ଚାଉଳ ନେଇଛି, ଆପଣ ଆ ଜାଗାରେ ବାସମତୀ ଚାଉଳ ବି ନେଇପାରିବେ। ଆକୁ ଆଗରୁ ସୋକ୍ କରିବେନି, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଧୋଇକି ୟୁଜ୍ କରିବେ। ଏଠି ମୁଁ ଗୋଟେ କପ୍ର ଚାଉଳକୁ ଏଥିରେ ଧୋଇକି ଦେଇଦେଉଛି। ଆକୁ ଏବେ ଗୋଳେଇକି 2 ମିନିଟ୍ ପାଖାପାଖି ଭଲରେ ଭାଜି ନେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ତାକୁ ଆଉଥରେ ଭଲସେ ଗୋଳେଇ ନେବା ଆଉ ତାପରେ ଏଥିରେ ଭାଜିକି ରଖିଥିବା କାଜୁ ଦେଇଦେବା। ତାପରେ ଏଥିରେ ମୁଁ ଦେଢ଼ କପ୍ର ପାଣି ଦେଉଛି। ଯେତିକି ଚାଉଳ ନେବେ ତାର ଦେଢ଼ ଗୁଣା ପାଣି ନେବେ, ଅଧିକା ଦେବେନି, ନହେଲେ ଚାଉଳଟା ଗୋଳେଇଲା ଭଳିଆ ହେଇଯିବ ବା ମିଶିଯିବ। ଏଠି ମୁଁ ଦେଢ଼ କପ୍ର ପାଣି ଦେଲା ପରେ ତାକୁ ଆଉଥରେ ଭଲସେ ଗୋଳେଇ ନେଉଛି। ତାପରେ ପ୍ରେସର କୁକର୍ର କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଆମେ 2ରୁ 3 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଏବେ ହୁଇସିଲ୍ ଆସିଲା ପରେ ଆକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ପ୍ରେସର ପୁରା ରିଲିଜ୍ ହେଲା ପରେ ଆମେ ତାର ଘୋଡ଼ଣୀ କାଢ଼ିବା। ଏଠି ପ୍ରେସର ଭଲରେ ରିଲିଜ୍ ହେଲା ପରେ ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ି ଦେଖାଉଛି। ଏଠି ଦେଖିପାରୁଥିବେ ପଲଉ ପୁରା ଗୋଟା ଗୋଟା ବନିଛି, ପୁରା ପରଫେକ୍ଟ ପଲଉ ବନିଛି। ଆଉ ଏ କାବୁଲି ଚଣା ବା ଛୋଲେ ପନିର ପଲାଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପି ଭଲ ଲାଗେ ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବାକୁ ଭୁଲନ୍ତୁନି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।